ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ସବୁଠୁ ବୃହତ୍ତମ ପାର୍ଟି ଆମ ପୃଥିବୀରେ। 14 କୋଟିରୁ ଅଧିକ ସଦସ୍ୟ ଅଛନ୍ତି ଆମର। ଆଜି 47th ସ୍ଥାପନା ଦିବସ ଆମ ଭାରତୀୟ ଜନତା ପାର୍ଟିର, ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମ ଦଳ ହେଉଛି ସବୁଠୁ ବଡ଼ ପାର୍ଟି ଏ ପୃଥିବୀର। 14 କୋଟିରୁ ଅଧିକ ହେଉଛନ୍ତି ଆମର ସଦସ୍ୟ ଏବଂ ଆକୁ କୁହାଯାଏ is a party with difference, କାରଣ ଇଏ ପାର୍ଟି କେବଳ ରାଜନୀତି କରିବାରେ ବିଶ୍ୱାସ କରେନି। ରାଷ୍ଟ୍ର ସେବା ହେଉଛି ଆମ ମୂଳ ମନ୍ତ୍ର। ରାଷ୍ଟ୍ର ସର୍ବୋପରି, ବ୍ୟକ୍ତି ବହୁତ ତଳେ ଥାଏ। ତେଣୁ ଆଜି ଦେଖ, ସମସ୍ତେ ସମାନ ଏବଂ ଆମେ ସର୍ବସ୍ପର୍ଶୀ, ସର୍ବଜନହିତରେ ବିଶ୍ୱାସ କରୁ। ତେଣୁ ତାକୁ ଆଧାର କରିକି ଆମ ପାର୍ଟିର ଯିଏ ଇତିହାସ ପଢ଼ିବ, ଜନସଂଘଠୁ ନେଇକି 1980ରେ ଯେତେବେଳେ ବିଜେପି ସ୍ଥାପିତ, ମାନେ ପ୍ରଥମ ଆରମ୍ଭ ହେଲା, ତେଣୁ କେବେ ବି ନିଜର ମୂଳ ଯେଉଁ ମନ୍ତ୍ର ଅଛି, ମୂଳ ବିଚାରଧାରା, ସେଥିରୁ କେବେ ବି ବିଚ୍ୟୁତ ହେଇନି। ତେଣୁ ଆଜି ଏଇ କଥାକୁ ଆଗକୁ ନେବାର ଅଛି, ନୂଆ ପିଢ଼ିକୁ ଜଣେଇବାର ଅଛି ଏବଂ ଏ ସ୍ଥାପନା ଦିବସରେ ସମସ୍ତେ ମିଶନ୍ତୁ, ଆସନ୍ତୁ ଏବଂ ସମସ୍ତେ ଆକୁ ମାନେ ଯେଉଁ କହନ୍ତି ଏଇ ଉତ୍ସବରେ ସାମିଲ ହୁଅନ୍ତୁ। ଏଇଟା ହିଁ।
ଦିବସରେ ଆପଣ କ'ଣ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେବାକୁ ଚାହୁଁଛନ୍ତି? ଆଉ ସଂଖ୍ୟାରେ ମିଶନ୍ତୁ ନା ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ, ମୁଁ ଯେମିତି ପ୍ରଥମରୁ କହିଲି, ଭାରତୀୟ ଜନତା ପାର୍ଟି କୌଣସି ରାଜନୀତି କେବଳ କରିବା ପାଇଁ ଆସିନି। ରାଷ୍ଟ୍ରର ହିତରେ ଯାହା ବି ଅଛି, ମୋ ରାଜ୍ୟର ହିତରେ ଯାହା ବି ଅଛି, ସେଥିପାଇଁ ସେ ସବୁବେଳେ ଆଗଭର। ସେଥିପାଇଁ ହିଁ ଆମର କଥା ହେଉଛି ଯେ ସବକା ସାଥ ସବକା ବିକାଶ। ତେଣୁ ସେଇ କଥାକୁ ନେଇକି ହିଁ ସେ ଆଗକୁ ବଢ଼ୁଛି। ତେଣୁ ମୋ ପାର୍ଟି କାହାକୁ ବି କେବେ ବାଛ ବିଚାର କରିନି। ସମସ୍ତେ ଏଥିରେ ସମାହିତ ହେଇପାରିବେ। ଏଇ ସେବା ଭାବନା ନେଇକି ଯିଏ ବି ଆସିବାକୁ ଚାହୁଁଛନ୍ତି, ସମସ୍ତେ ଆସନ୍ତୁ।